ଗୋଟିଏ ବାଇକ୍ ଓ ବଲେରୋ ମଧ୍ୟରେ ଧକ୍କା ହେବାରୁ ବାଇକ୍ରେ ଥିବା ଦୁଇ ଜଣ ଯୁବକ ଅତି ଗୁରୁତର ହୋଇଛନ୍ତି। ଏପରି ସଡ଼କ ଦୁର୍ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତର ନାରିଙ୍ଗଜୁଡ଼ି ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, କାକୁଡ଼ିପଦର ଗ୍ରାମର ଗୋବିନ୍ଦ ଝୋଡ଼ିଆ ଓ କେଶବ ଝୋଡ଼ିଆ ଏକ ବାଇକ୍ ଯୋଗେ କୌଣସି କାମରେ ଯାଉଥିଲେ। ତେବେ ନାରିଙ୍ଗଜୁଡ଼ି ଛକ ନିକଟରେ ସେମାନଙ୍କ ବାଇକ୍ ଏକ ବଲେରୋ ସହିତ ଧକ୍କା ହେବାରୁ ଦୁଇ ଜଣ ରାସ୍ତା ଉପରେ ଛିଟିକି ପଡ଼ି ଅତି ଗୁରୁତର ହୋଇଥିଲେ। ପରେ ସ୍ଥାନୀୟ ଲୋକମାନେ ଏହା ଦେଖି ତାଙ୍କ ପରିବାରବର୍ଗଙ୍କୁ ଜଣାଇବା ସହ ତୁରନ୍ତ ଏକ ଗାଡ଼ି ଯୋଗେ ଓଷାପଡ଼ା ସ୍ଥିତ ଉତ୍କଳ ଆଲୁମିନା ମେଡିକାଲକୁ ପଠାଇଥିଲେ। କିନ୍ତୁ ଉଭୟ ଯୁବକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ପୁଣି କୋରାପୁଟ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।